ରାଜ୍ୟରେ ଧାନ କିଣା ଠପ୍, ମୁହାଁମୁହିଁ ମିଲର୍ସ ଓ ସରକାର। ବୈଠକ ବିଫଳ, ମିଲର୍ସଙ୍କ ଆନ୍ଦୋଳନ ଜାରି। ଧାନ କିଣା ଅବ୍ୟବସ୍ଥାକୁ ନେଇ ବର୍ଷିଲା ବିଜେଡି, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କଲା କଂଗ୍ରେସ। ରାଜ୍ୟରେ ଧାନ କିଣାକୁ ନେଇ ଜାରି ରହିଛି ଅଚଳାବସ୍ଥା। ଆନ୍ଦୋଳନରେ ମିଲର୍ସ। ସରକାରଙ୍କ ସହ ମିଲର୍ସ ଆସୋସିଏସନର ବୈଠକ ବିଫଳ ପରେ ସାରା ଓଡ଼ିଶାରେ ଧାନ କିଣା ଠପ୍। ମିଲର୍ସ ଧାନ କିଣିବା ବଦଳରେ ରାଜଧାନୀରେ ନିଜର ହକ୍ ପାଇଁ ଯୋଗାଣ ବିଭାଗ ଆଗରେ ପ୍ରତିବାଦ କରୁଛନ୍ତି। ତା ସହ ମଣ୍ଡିରୁ ଧାନ ନ ଉଠିବାରୁ ସରକାରଙ୍କୁ ସିଧାସଳଖ ଚେତାଇ ଦେଇଛନ୍ତି। ଦାବି ପୂରଣ ନେଇ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ଏହାସହ ରାଜ୍ୟର ସବୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ବନ୍ଦ ରଖିବାକୁ କହିଛି ସଂଘ। ଆଜି ବିଭିନ୍ନ ଦାବି ନେଇ ଯୋଗାଣ ବିଭାଗ ଏମଡିଙ୍କ ସହ ବସିଥିବା ବୈଠକ ବିଫଳ ହୋଇଛି। କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ ଏବଂ ଧାନ ପରିବହନ ଖର୍ଚ୍ଚ ପୂର୍ବଭଳି ଦେବାକୁ ଦାବି କରିଛି ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ।
ଆମର ଯେଉଁ ଚାରିଟା ଦାବି ଥିଲା, ସେ ଚାରିଟା ଦାବି ହେଉଛି, ଫାର୍ଷ୍ଟ ଦାବି ହେଇଛି କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍ ଯେଉଁ 23-24ରୁ ବକାୟା ଅଛି, ସେଇଟା ପେମେଣ୍ଟ ହେବା ପାଇଁ। ସେକେଣ୍ଡ ଥିଲା ଟିସି ରେଟ୍, ଯେଉଁ ଆମର ତୃତୀୟ ସ୍ଲାବ୍ ରହୁଛି, 40 ଉର୍ଦ୍ଧ୍ୱରୁ, 40 କିଲୋମିଟର ଉର୍ଦ୍ଧ୍ୱରୁ ଆମର ଯେଉଁ ଧାନ ଆଣୁଛି, ତାର ଯେଉଁ କମେଇ ଦେଇଛନ୍ତି 43 ପଇସାରୁ 28 ପଇସାକୁ। ସେ କହିଲେ କି ସେଇ ବିଷୟରେ ଆଉ ଏକ ମାସ ସମୟ ଲାଗିବ। ଯେହେତୁ ଆମେ 13 ମାସ ହେଇଗଲା ଏଇ ଜିନିଷଟିକୁ ଦାବି ରଖି ଆସିଛୁ, ଆଜି ସେ କହିଲେ ଆଉ ସମୟ ଆମର ଏକ ମାସ ଅଧିକା ଲାଗିବ। ସେଥିପାଇଁ ସେ ମିଟିଂଟା ବିଫଳ ହେଲା। ଆମର ମିଲର କହୁଛନ୍ତି, ଆପଣ ଏବେ ଇମିଡ଼ିଏଟ୍ ରିଟିନ୍ ଆସୁରାନ୍ସ ଯଦି ଦେବେ ଯେ ଏହା ଯାହା ପୂର୍ବରୁ ଦିଆହେଉଥିଲା ସେଟା ଯଦି ପାଇଯିବେ, ତ ଆମେ ପ୍ରୋକ୍ୟୁରମେଣ୍ଟ କଣ୍ଟିନ୍ୟୁ କରିବୁ।
କେଏମ୍ଏସ୍ ଚାଲିଛି, ପୁରୁଣା ବର୍ଷର ରେଟ୍ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରିତ ହୋଇପାରୁନାହିଁ, ଯେଉଁଥିପାଇଁ ମିଲରମାନଙ୍କ ମଧ୍ୟରେ ଆଶଙ୍କା ଅଛି। ମିଲରମାନେ ଚାହୁଁଥିଲେ ଯେ ଆମକୁ କମ୍ ସେ କମ୍ ଲିଖିତ ପ୍ରତିଶ୍ରୁତି ଦିଆଯାଉ, ଯାହା ଆଜିର ନିଷ୍କର୍ଷ ହେଉଛି। କେତେ ଦିନ ଭିତରେ ହେବ, କ'ଣ ମିଳିବ, କାହିଁକିନା ଆମେ ଜାଣିପାରୁନୁ। ବହୁତ ସମୟରେ ଆଗାମୀ ଦିନରେ ଦେଖାଯାଇଛି ଯାହା ବି ପ୍ରାପ୍ୟ ମିଳିଛି ତାକୁ ରିକଭର କରିଦିଆଯାଇଛି। ମିଲରମାନଙ୍କର ଭରସା ଆସୁନି, ସେଥିପାଇଁ ସେମାନେ ଆଜି ନିଷ୍ପତ୍ତି ନେଉଛନ୍ତି ଏବଂ ୟା ପରେ ସମସ୍ତଙ୍କର ମିଟିଂ ଅଛି, ସେଠି ନିଆଯିବ। ଏ ମିଟିଂକୁ ଯେଉଁ ଯାହା ବି ଆମର ପ୍ରୋଟେଷ୍ଟ ଅଛି ବର୍ତ୍ତମାନ ସୁଦ୍ଧା ତାକୁ କଣ୍ଟିନ୍ୟୁ କରିବା।
ଚଳିତ ବର୍ଷ ମାସେ ବିଳମ୍ବରେ ଧାନ କିଣା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏଯାଏଁ ଚାଷୀଙ୍କଠାରୁ 30% ଧାନ ଉଠାଇ ନାହାନ୍ତି ସରକାର, ଯାହାକୁ ନେଇ ବିଜେଡି ସରକାରଙ୍କୁ ବାରମ୍ବାର ଘେରିବା ସହ ତୁରନ୍ତ ଚାଷୀଙ୍କ ଧାନ କିଣିବାକୁ ଦାବି କରିଆସୁଛି। ନିର୍ବାଚନରେ ଚାଷୀଙ୍କୁ ସ୍ୱପ୍ନ ଦେଖାଇ କ୍ଷମତାକୁ ଆସିବା ପରେ ପ୍ରତାରଣା ଦେଇ ଚାଲିଛି ବିଜେପି ସରକାର। ସାରା ରାଜ୍ୟରେ ଚାଷୀ ଦହଗଞ୍ଜ ହେଉଥିବାରୁ ବିଜେଡି ଚୁପ୍ ହୋଇ ବସିବନି ବୋଲି କଡ଼ା ଚେତାବନୀ ଦେଇଛି। ସେପଟେ ପିସିସି ସଭାପତି କହିଛନ୍ତି, ଧାନ କିଣା ଫେଲ୍ ମାରିଥିବାରୁ ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଯାହାର ଜବାବ ରଖିଛି ବିଜେପି।
ମିଲର ମାନେ କାହିଁକି ମନା କରୁଛନ୍ତି ପ୍ରଶ୍ନ। ତାଙ୍କର ଧାନ ଚାଉଳ ଉଠା ହେଇନି, ତାଙ୍କ ମିଲମାନଙ୍କରେ ଜମା ହେଇକି ଅଛି, ଧାନ ନେଇକି ରଖିବେ କେଉଁଠି? ରାଜ୍ୟ ସରକାର 3100 ଟଙ୍କା ଘୋଷଣା ତ କରିଦେଲେ, କିଣିବାକୁ ପଡ଼ିବ। ଗତ ଥର 3100 ଟଙ୍କା ଦେଲେ, ଏପଟେ ଆଉ 200, 250, 300 ଟଙ୍କା ପର୍ଯ୍ୟନ୍ତ, 10 କେଜିରୁ 15 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରି 2000 କୋଟି ଉପରେ ଆତ୍ମସାତ ହେଲା। ଯେ ସେମାନେ 3100 ଚାଷୀକୁ ଦେଇପାରିବେ ନାହିଁ, ରେଗୁଲାରଲି ଚାଷୀକୁ 3100 ଟଙ୍କା ଦେଇପାରିବେ ନାହିଁ। ମଣ୍ଡିମାନଙ୍କର ଅବସ୍ଥା ବି ସେମାନେ ଜାଣିଛନ୍ତି, ମଣ୍ଡିମାନଙ୍କରେ ବି ଧାନ ସଂରକ୍ଷଣର ବ୍ୟବସ୍ଥା ନାହିଁ, ଚାଉଳ ଷ୍ଟୋରେଜର ବ୍ୟବସ୍ଥା ନାହିଁ, ମାନେ ଟୋଟାଲ କେଅସ୍ ହେଇଯାଇଛି। ଚାଷୀଙ୍କ ସହିତ ବିଜେପି ସରକାର ମଜାକ କରୁଛନ୍ତି।
ପଶ୍ଚିମ ଓଡ଼ିଶାରେ ଚାଷୀମାନେ ସଠିକ ଧାନ ନ ଦେଇପାରିବାରୁ, ଧାନ କିଣାରେ ଅସୁବିଧାର ସମ୍ମୁଖୀନ ହେବାରୁ ରାଜରାସ୍ତାରେ ମିଲରମାନେ ବି ସରକାରଙ୍କୁ ଅସହଯୋଗ ଆରମ୍ଭ କଲେଣି। ତେଣୁ ଇଏ ସରକାର ଚାଷୀମାନଙ୍କ ସହିତ ଖେଳ ଖେଳୁଛନ୍ତି। ଧାନ କିଣାରେ କିଛି ନିର୍ଦ୍ଦିଷ୍ଟ ନୀତି ରହୁନାହିଁ ଯେ ଯୋଉଥିପାଇଁ ଚାଷୀଠାରୁ ଆରମ୍ଭ କରି ମିଲର ପର୍ଯ୍ୟନ୍ତ, ଚାଷୀଟି ଧାନ ରେଜିଷ୍ଟ୍ରେସନ ଜଟିଳକରଣ ପ୍ରକ୍ରିୟା ଠାରୁ ଆରମ୍ଭ କରି ଧାନ ଦେବା ପର୍ଯ୍ୟନ୍ତ ସବୁଥିରେ କଷ୍ଟ ପାଉଛି।
ଦେଖନ୍ତୁ, ବିଭିନ୍ନ ଜାଗାରେ ଆଲୋଚନା ପ୍ରାରମ୍ଭିକ ସ୍ତରରେ ଯେତେବେଳେ ରାଜ୍ୟ ସ୍ତରରେ ହେଲା, ଆଲୋଚନା ସଫଳ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ କୋଉ କୋଉ ଜାଗାରେ କିଛି ଲୋକଙ୍କର ଅସୁବିଧା ଥିବ, ତାକୁ ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀ ସମାଧାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଚାଷୀଙ୍କ ଧାନ କିଣାଯିବ।
ଚାଷୀଙ୍କ ଧାନ କିଣାରେ କୌଣସି ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହୁଁଛି, ଏ ବର୍ଷ ଧାନ କ୍ରୟ ସୁରୁଖୁରୁରେ ହେବ। ଏଥର ଟାର୍ଗେଟ ଫିଲ୍ଅପ୍ ହେବ, ପାର ମଧ୍ୟ ହେବ।
ଧାନ କିଣା ଆରମ୍ଭରୁ ଅବ୍ୟବସ୍ଥା ଜାରି ରହିଥିବାରୁ ସାରା ରାଜ୍ୟରେ ଉଗ୍ର ରୂପ ନେଲାଣି ଚାଷୀ ଅସନ୍ତୋଷ। ଠିକ୍ ଏତିକି ବେଳେ ମିଲର୍ସ ଆନ୍ଦୋଳନ ଜାରି ରଖିବା ସରକାରଙ୍କ ଚିନ୍ତାକୁ ଦ୍ୱିଗୁଣ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।